ଏ ବର୍ଷ ଖଣ୍ଡଗିରିରେ ମାଘମେଳା ହେବ ନାହିଁ। କୋଭିଡ କଟକଣାରେ ମାଘ ସପ୍ତମୀରେ କେବଳ ପରମ୍ପରା ରକ୍ଷା ପାଇଁ ରୀତିନୀତି କରାଯିବ। ବିଏମ୍ସି ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କରୋନା ମହାମାରୀ ପାଇଁ ଏଥର ଖଣ୍ଡଗିରିରେ ମାଘମେଳାରେ ଯାତ୍ରା ପରିବେଷଣ କରାଯିବ ନାହିଁ, ଷ୍ଟଲ୍ ମଧ୍ୟ ପଡ଼ିବ ନାହିଁ। ଏନେଇ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଛି।
ଖଣ୍ଡଗିରି ମେଲାର जो ଏ ସାଲ ଅର୍ଗାନାଇଜ କରିବାର ଥିଲା, so we have taken lot of feedbacks, we have taken lot of meetings. Current guideline ଅଛି କୋଭିଡ ପାଇଁ हमारे ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡ଼ଲାଇନ୍ को अडहेर କରି କରି ଏ ଅର୍ଗାନାଇଜେସନ୍ ସମ୍ଭବ ହେଇପାରିଲା ନାହିଁ ଆଣ୍ଡ ଡିସେଣ୍ଟ୍ରାଲାଇଜ୍ ମଡ଼େଲକୁ ଗୁଡ଼ାଏ କମିଟି ତାଙ୍କର ଆକ୍ସେପ୍ଟ ବି କଲେ ନାହିଁ। କୋଭିଡ଼ର ଗାଇଡ଼ଲାଇନ୍ ଅଛି, ତାକୁ ମନେ ରଖିକରି, ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଲାକୁ ଏ ସାଲ ଆମେ କରିବୁ ନାହିଁ।